ପଞ୍ଚସଖା ମଧ୍ୟମଣି ଯଶୋବନ୍ତ ଦାସଙ୍କର ବାର୍ଷିକ ଶ୍ରାଦ୍ଧ ଉତ୍ସବ ଯେ ଆଜକୁ 500ରୁ ଉର୍ଦ୍ଧ୍ୱ 600 ବର୍ଷ ତଳେ ମହାପୁରୁଷ ଏ ମାଟିରେ ଜନ୍ମ ଲାଭ କରିଥିଲେ, ଲୀଳା ପ୍ରକଟ କରିଥିଲେ। ଅଢ଼ଙ୍ଗ ଗଡ଼ରେ ମୋତେ ରଖିଲ ଗୋସାଇଁ, ବାଛି ନାମ ଯଶୋବନ୍ତ ଦେଲ ଭାବଗ୍ରାହୀ। ଯଶୋବନ୍ତ ଯେ ଜନ୍ମ ହୋଇ ଅଢ଼ଙ୍ଗ ଗ୍ରାମେ ବିରାଜଇ, ଜନ୍ମତା ଅଢ଼ଙ୍ଗ ଗ୍ରାମର ବାଳକ କାରୁ ଧନୁର୍ଦ୍ଧର। ଏ ଯଶୋବନ୍ତ ଗୋସ୍ୱାମୀ ପଞ୍ଚସଖାଙ୍କର ମଧ୍ୟମଣି। ବଳରାମ, ଜଗନ୍ନାଥ, ତାଙ୍କ ପରେ ଯଶୋବନ୍ତ, ତେଣୁ ତାଙ୍କୁ ମଧ୍ୟମଣି କୁହାଯାଏ। ଏ ଯଶୋବନ୍ତ ଗୋସ୍ୱାମୀଙ୍କର ଇଏ ହେଉଛି ସିଦ୍ଧ ପୀଠ, ସମାଧି ପୀଠ। ଏ ସମାଧି ପୀଠରେ ସେ ଶୂନ୍ୟ ସମାଧି ରହିଥିଲେ। ପଞ୍ଚସଖାଙ୍କର ପାଞ୍ଚ ପ୍ରକାର ସମାଧି ଥିଲା, ତା ଭିତରୁ ଅନ୍ୟତମ ହେଲେ ଯଶୋବନ୍ତ ମହାପୁରୁଷ। ଯେମିତି ପଞ୍ଚସଖା ମାନେ ଚାରି ଯୁଗରେ ଥିଲେ, ଯଶୋବନ୍ତ ଗୋସ୍ୱାମୀ ଥିଲେ। ଏମାନେ ସତ୍ୟ ଯୁଗରେ ନଳ, ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟମ୍ଭୁ, ନାରଦ ଆଦି ଋଷି ରୂପରେ ଥିଲାବେଳେ ତ୍ରେତୟାରେ ନଳ, ନୀଳ, ଜାମ୍ବବ, ହନୁମାନ ରୂପରେ ପ୍ରକଟିତ ହେଇଥିଲେ। ଦ୍ୱାପରରେ ରାମ, ସୁଦାମ, ଶ୍ରୀବତ୍ସ, ମଧୁମଙ୍ଗଳ ରୂପରେ ଶ୍ରୀକୃଷ୍ଣଙ୍କ ଲୀଳା ପରିକର ହେଇଥିଲେ। କଳି ଯୁଗରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ରୂପରେ ପ୍ରକଟ ହେଇଥିଲେ। ତେଣୁ ଏ ପଞ୍ଚଭୂତ, ପଞ୍ଚପ୍ରାଣ, ପଞ୍ଚସଖା ଭିତରେ ମଧ୍ୟମଣି ଯଶୋବନ୍ତ ଗୋସ୍ୱାମୀ, ଇଏ ଆମର ଗୁରୁଦେବ। ତେଣୁ ପଞ୍ଚସଖା ଯେତେବେଳେ ଆମର ସମୂହ ଗୁରୁ, ତେଣୁ ଇଏ ପଞ୍ଚସଖା ପଞ୍ଚଭୂତ ଭିତରେ ପଞ୍ଚସଖାଙ୍କ ମଧ୍ୟରେ ମଧ୍ୟମଣି ଯେ ଏବଂ ଭୂତ ଯେଉଁ ପ୍ରଭୁ ତାଙ୍କ ପଞ୍ଚଭୂତ ଏକଭୂତ ଅଟନ୍ତି ଯେ ଯଶୋବନ୍ତ ଦାସ। ତାକୁ ଶିବ ସ୍ୱରୋଦୟରେ ସେ ରଚନା କରିଛନ୍ତି। ତେଣୁ ତାଙ୍କର ଦିବ୍ୟ ଭବ୍ୟ ସମାଧିର ପୂଜା ଆଜକୁ 400-500 ବର୍ଷ ହେଲା ହେଇ ଆସୁଛି। ଏବଂ ୟାଙ୍କର ଯଶୋବନ୍ତଙ୍କର ମହିମା ଅନନ୍ତ, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଯାହାକୁ କେହି ଗମାଗମ କରିପାରନ୍ତୁ ନାହିଁ। ବେଦାତୀତ ପରମାତ୍ମା ସ୍ୱରୂପ ଏ ଯଶୋବନ୍ତ ଗୋସ୍ୱାମୀ। ଇଏ ଭଗବାନଙ୍କର ପାଞ୍ଚ ଆତ୍ମା, ପଞ୍ଚ ସଖା ଥିଲେ। ତେଣୁ ମହାପୁରୁଷ ଲେଖିଛନ୍ତି, ତୁମ୍ଭ ପଞ୍ଚ ସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ନୀଳା ଅଭିଳାଷ। ଆଜିର ଦିନରେ ଆଜି ହେଉଛି ଓଡ଼ଣ ଷଷ୍ଠୀ। ଓଡ଼ଣ ଷଷ୍ଠୀ ହେଉଛି ଆମର ଗୋଟେ ବଡ଼ ପର୍ବ, ଘୋଟକ ନାଗି ପର୍ବ। ଜଗନ୍ନାଥ ଏଇ ଦିନ ଶୀତ ବସ୍ତ୍ର ପରିଧାନ କରନ୍ତି। ଆଜି ଏଇଟା ଶ୍ରୀକ୍ଷେତ୍ରରେ ପରିଣତ ହେବ। ଏଠି ପ୍ରସାଦ ମହାପ୍ରସାଦରେ ପରିଗଣିତ ହୁଏ। ଭକ୍ତ ଜନସାଧାରଣଙ୍କର ଅମାପ ବିଶ୍ୱାସ। ମହାପୁରୁଷଙ୍କର ବିଭିନ୍ନ ରଚନା ରହିଛି। 84 ଆଜ୍ଞାରେ ତାଙ୍କର ଅଲୌକିକତା ପ୍ରତିପାଦିତ ହୋଇଥାଏ। ମହାପୁରୁଷଙ୍କର ପ୍ରଥମ ଶିଷ୍ୟ ଲୋହିଦାସ ଏବଂ ମହାପୁରୁଷ ତ ଶତାଧିକ ଶିଷ୍ୟ କରିଥିଲେ ଏବଂ ଏଇଠି ସେ ଲୀଳା ସମାହାର କରିଥିଲେ, ତା 84 ଆଜ୍ଞାରେ ବର୍ଣ୍ଣିତ ହେଇଛି। ଏହା ବ୍ୟତୀତ ମହାପୁରୁଷ ପ୍ରେମ ଭକ୍ତି ବ୍ରହ୍ମଗୀତା ଏବଂ ଶିବ ସ୍ୱରୋଦୟ, ଅଡ଼ଙ୍ଗଗଡ଼ ମାଳିକା, ଯଶୋବନ୍ତ ମାଳିକା ଏବଂ ଯଶୋବନ୍ତଙ୍କର ଆତ୍ମା ପରେଚ ଗୀତା ଇତ୍ୟାଦି ବହୁତ ରଚନା କରିଛନ୍ତି। ଭଜନ ଜଣାଣ ମଧ୍ୟ ଲେଖିଛନ୍ତି, ଚଉପଦା ଚଉପତି ଲେଖିଛନ୍ତି। ଇଏ ଦିବ୍ୟ ମହାପୁରୁଷ ମହାନିତ୍ୟ ସ୍ଥଳରୁ ଆସିଥିଲେ। ତେଣୁ ଏ ମହାପୁରୁଷଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଭାରତ କଣ, ପୃଥିବୀରେ ଏଭଳି ମହାପୁରୁଷ ବିରଳ, ଯୋଉମାନେ ନିଜ ଇଚ୍ଛାରେ ବିଚରଣ କରୁଥିଲେ, ମନଯାନରେ ଚାଲୁଥିଲେ। ଖଣ୍ଡିଆ କାନ୍ଥକୁ କହିବାରୁ ଖଣ୍ଡିଆ କାନ୍ଥ ଚାଲୁଥିଲା। କୌଣସି ଜୀବ ଭିତରେ ପଶିଗଲେ ସେ ଜୀବ ମଧ୍ୟ ଚାଲୁଥିଲା। ବିଶିଷ୍ଟ ଜ୍ଞାନର ଅଧିକାରୀ ଏମାନେ ଥିଲେ। ଏଇଠାରେ ଅଚ୍ୟୁତ ଆଉ ଯଶୋବନ୍ତ ଉଭୟ ମଧ୍ୟ ବୈବାହିକ ଜୀବନ ଯାପନ କରିଥିଲେ। ଯଶୋବନ୍ତ ଗୋସ୍ୱାମୀ ଏ ଅଢ଼ଙ୍ଗଗଡ଼ର ରାଜା ରଘୁରାମ ଚମ୍ପତିଙ୍କର କନ୍ୟା ଚମ୍ପା ମା କନ୍ୟା ମାନେ କୁ ବିବାହ ହେଇଥିଲେ, ମାନେ ରାଜା ଅଞ୍ଜନାଙ୍କୁ, ଯେ ଯଶୋବନ୍ତ ଦାସ ତାଙ୍କର ମାନେ ଅଢ଼ଙ୍ଗଗଡ଼ ରାଜାଙ୍କର ଭଗିନୀ ଅଞ୍ଜନାକୁ ବିବାହ ହେଇଥିଲେ। ଅଚ୍ୟୁତାନନ୍ଦ ରାଜାଙ୍କର କନ୍ୟା ଚମ୍ପାବତୀକି ବିବାହ ହେଇଥିଲେ। ଏଇଠି 7 ଦିନ ରାସ କରିଥିଲେ ଅଚ୍ୟୁତାନନ୍ଦ। ଏଇଠାରେ ହିଁ ରାଜା ରଘୁରାମ ଚମ୍ପତିଙ୍କର କନ୍ୟା ତାଙ୍କୁ ସ୍ୱଇଚ୍ଛାରେ ବରଣ କରିଥିଲେ। ସେ ପୂର୍ବ ଯୁଗରେ ଗୋପୀ ଥିଲେ ଏବଂ ସେ କଥା ତାଙ୍କୁ ପରିଚୟ ଦେଲେ। ତାପରେ ଅଚ୍ୟୁତାନନ୍ଦ ପାଣି ଗ୍ରହଣ କରିଥିଲେ। ଏହାପରେ ଅଚ୍ୟୁତାନନ୍ଦ ଧ୍ୟାନକୁଦକୁ ଯାଇ ଧ୍ୟାନ ସାଧନା ଆଦି କରିଥିଲେ ଏବଂ ଏ ଯଶୋବନ୍ତ ଗୋସ୍ୱାମୀଙ୍କର ଆଜ୍ଞା ଅନୁଯାୟୀ ଅନେକ କିଛି ଅଲୌକିକ। ସେ ଯେତେବେଳେ ଚାହୁଁଥିଲେ ବର୍ଷା କରଉଥିଲେ, ଚାହୁଁଥିଲେ ବର୍ଷା ହେଉନଥିଲା, ଚାହୁଁଥିଲେ ସେ ଅକାଳରେ ଫୁଲ ଫୁଟେଇ ଦଉଥିଲେ। ବହୁ ଅଲୌକିକତାର ଅଧିକାରୀ।
ଇଏ ଥରେ ଯଶୋବନ୍ତ ଗୋସ୍ୱାମୀ ଏଇ ମହାପୁରୁଷ ଶ୍ରୀକ୍ଷେତ୍ରକୁ ଯାତ୍ରା କରିଥିଲେ ଶତାଧିକ ଶିଷ୍ୟଙ୍କ ଗହଣରେ। ତାଙ୍କ ସହିତ ଲୋହିଦାସ ଥାଆନ୍ତି, ଆଉ ଅନେକ ଶିଷ୍ୟ ଥିଲେ। ଯାଇକି ସିଂହଦ୍ୱାରରେ ପହଞ୍ଚିଲା ମାତ୍ରେ ମହାପୁରୁଷ ମାନେ ଶ୍ରୀମନ୍ଦିରକୁ ଯିବା ପାଇଁ କି ପହରି ମନା କଲା। ପହରି ମନା କରିବାରୁ ମହାପୁରୁଷ କହିଲେ, ଯଦି କଉଡ଼ି ଦବ ତାହେଲେ, ମହାପୁରୁଷଙ୍କୁ କହିଲେ, ଯଦି କଉଡ଼ି ଦବ ଆମେ ଭିତରକୁ ଦବୁ। ମହାପୁରୁଷ କହିଲେ, ମୋ ପାଖରେ କଉଡ଼ି ନାହିଁ। ଏଥିଯୋଗୁଁ କଉଡ଼ି ନଥିବା ହେତୁ ମହାପୁରୁଷ ଫେରି ଆସିଲେ ଅଭିମାନରେ ଭକ୍ତ ଭଗବାନ ସମ୍ପର୍କ। ନରେନ୍ଦ୍ର କୋଣରେ ଗୋଟେ ପତର କୁଡ଼ିଆ କରି ସେଇଠି ସେ ତପସ୍ୟା କଲେ। ଏଭଳି ଅଲୌକିକତା ହେଲା ଯେ ସେ ପତର କୁଡ଼ିଆକୁ ମାନେ ଯାତ୍ରୀମାନେ ଶ୍ରୀମନ୍ଦିରକୁ ନ ଯାଇ ନରେନ୍ଦ୍ର କୋଣରେ ଥିବା ପତ୍ର କୁଡ଼ିଆକୁ ଯାଇ ଯାତ୍ରୀମାନେ ଜଗନ୍ନାଥଙ୍କୁ ଦର୍ଶନ କଲେ, ମହାପ୍ରସାଦ ପାଇଲେ। ଏ କଥା ସେତେବେଳେ ପୁରୀ ସହରରେ ପ୍ରଚାରିତ ହେଇଗଲା। ଶ୍ରୀମନ୍ଦିରକୁ ନ ଯାଇ ଆସିକି ଏ ନରେନ୍ଦ୍ର କୋଣରେ ଏ ଯଶୋବନ୍ତ ଦାସଙ୍କ କୁଡ଼ିଆରେ ଲୋକମାନେ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ସେଠି ପ୍ରସାଦ ପାଉଛନ୍ତି। ଏକଥା ଜାଣି ପୁରୀ ଗଜପତି ପ୍ରତାପରୁଦ୍ର ଆସିଲେ, ନରେନ୍ଦ୍ରରେ ସ୍ନାନ କରି ଦେଖିଲେ ଶ୍ରୀମନ୍ଦିରର ସମସ୍ତ ଯାହା ଅଛି ତା ଯଶୋବନ୍ତଙ୍କ ପତ୍ର କୁଡ଼ିଆରେ ଅଛି ଏବଂ ମହାପ୍ରସାଦ ମଧ୍ୟ ସେଠି ରନ୍ଧନ ହଉଛି। ଏଭଳି ଅଲୌକିକତା ଦେଖି ଯଶୋବନ୍ତଙ୍କର ପାଦ ତଳେ ପଡ଼ିଗଲେ ମାନେ ରାଜା ପ୍ରତାପରୁଦ୍ର ଦେବ ଏବଂ ସେଇଦିନ ଠାରୁ ଯଶୋବନ୍ତଙ୍କର ନରେନ୍ଦ୍ର କୋଣରେ ମଠ କରି ରହିବାକୁ ପ୍ରବାଦ ଅଛି। ଏହା ବ୍ୟତୀତ ଯଶୋବନ୍ତଙ୍କର 84 ଆଜ୍ଞା, 84ଟି ବୟାନରେ ସେ 84 ପ୍ରକାର ଅଲୌକିକତା ବର୍ଣ୍ଣନା କରାଯାଇଛି। ଏ ଗ୍ରନ୍ଥକୁ ପ୍ରଥମେ ମହାପୁରୁଷ ଯଶୋବନ୍ତ ଆରମ୍ଭ କରିଥିଲେ, ତାପରେ ତାକୁ ସୁଦର୍ଶନ ଦାସ ବହୁ ରୂପ ଦେଇଛନ୍ତି। ଯଶୋବନ୍ତଙ୍କର ଅଲୌକିକ ସମ୍ପର୍କରେ ଜାଣିବାକୁ ହେଲେ ତାଙ୍କ 84 ଆଜ୍ଞା ଗ୍ରନ୍ଥଟି ପଠନ କରିବା ଦରକାର। ପ୍ରେମ ଭକ୍ତି ଗୀତାରେ ପ୍ରେମ ଭକ୍ତି ବ୍ରହ୍ମ ଗୀତା, ପ୍ରେମ ଭକ୍ତି ସହିତ ବ୍ରହ୍ମ କିଭଳି ପ୍ରାପ୍ତି ହେବ, କିଭଳି ପ୍ରେମ କରି ଭକ୍ତି କରି ବ୍ରହ୍ମ ପ୍ରାପ୍ତି, ପ୍ରେମ ଭକ୍ତି ବ୍ରହ୍ମ, ପ୍ରେମ ଭକ୍ତି ବଳରେ ବ୍ରହ୍ମକୁ କେମିତି ପ୍ରାପ୍ତି ହେବ। ଏମାନେ ଥିଲେ ତ୍ରିକୁଟାଦି ସ୍ୱାଧୀନ। ଯେମିତି ଅଚ୍ୟୁତାନନ୍ଦ କହିଛନ୍ତି, ମନ ଭୁଲ ନାରେ ଚାହା ତ୍ରିକୁଟ ସନ୍ଧିକି। ଏ ତ୍ରିକୁଟ ସାଧନା କରୁଥିଲେ ଏମାନେ। ଷଡ଼ଚକ୍ର ନିରୂପଣ କରି ସହସ୍ର ଦଳରେ ପରମ ବ୍ରହ୍ମକୁ ଦର୍ଶନ କରୁଥିଲେ। ଏଇ ମୁନି ମନୋହର ଭଜନ ବଡ଼ ମାୟାବୀ ଜୀବ ନୁହେଁ କାହାରି, ଯଶୋବନ୍ତ ଗୋସ୍ୱାମୀଙ୍କର ଶେଷ ପଦରେ ସେ ଲେଖିଛନ୍ତି ଯେ ଏ ସଂସାରକୁ ସେ ଉଦାହରଣ ଦେଇଛନ୍ତି, ଯଦି ଇଏ ମହା ସଂସାର ଭିତରୁ ତରିବ ତେବେ ସଦଗୁରୁଙ୍କ ଚରଣକୁ ଆଶ୍ରୟ କର, ସଦଗୁରୁଙ୍କର କୃପା ଆଶୀର୍ବାଦ ହେଲେ ତମେ ପରମାତ୍ମାଙ୍କ ଦର୍ଶନ ହବ। ପଦରେ କହୁଛନ୍ତି, ଯଦି ପାଇବୁ ଭେଟ ମାୟାକୁ ତୁଇ କାଟ, ଗୁରୁ ସେବିଣ ଦେଖ ଶିହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଏ ସଂସାର ମାୟା, ଏ ସଂସାରରେ କେହି କାହାର ନୁହଁ। କିଏ ବା କାହାର ପତିପୁତ୍ର ଭାତ, ନାରୀ ସୁତା ବନ୍ଧୁ ସଙ୍ଗାତ ମୈତ୍ର, ତାତ ମାତ ଗୁରୁ ଜନକେ କାହାର, ସବୁ ମୂଳେ ଏକା ସେଇ ଉଦାହର। ତେଣୁ ଜଗନ୍ନାଥ ଦାସଙ୍କର, ଜଗନ୍ନାଥଙ୍କର ପରମ ଭକ୍ତ ହଉଛନ୍ତି ଯଶୋବନ୍ତ ଗୋସ୍ୱାମୀ। ଇଏ ପଞ୍ଚସଖା ଜଗନ୍ନାଥଙ୍କୁ ଇଚ୍ଛାରେ ବିହାନ କରୁଥିଲେ, ଯାହା କହୁଥିଲେ ଜଗନ୍ନାଥ ସେୟା କରୁଥିଲେ। ବଳରାମ ଦାସ କହିଲେ ରଥ ଅଟକିବ, ରଥ ଅଟକିଗଲା। ଯଶୋବନ୍ତ କହିଲେ ମୋ ପଥର କୁଡ଼ିଆ ଶ୍ରୀମନ୍ଦିର ହବ, ଶ୍ରୀମନ୍ଦିର ହେଇଗଲା। ଅଚ୍ୟୁତ କହିଲେ ପ୍ରଭୁ ମୁଁ ଶୂନ୍ୟରେ ଦର୍ଶନ ପାଇବି, ଶୂନ୍ୟ ବାମ୍ଫିରେ ଉଠିଗଲେ। ବଳ ଜଗନ୍ନାଥ ଦାସ କହିଲେ ପ୍ରଭୁ ମୁଁ ନାରୀ ରୂପ ହେବି, ନାରୀ ରୂପ ଧାରଣ କରିଦେଲେ ଏବଂ ଶିଶୁ ଅନନ୍ତ ମହାଲକ୍ଷ୍ମୀଙ୍କ କୋଳରେ ବସି ସ୍ତନରୁ କ୍ଷୀର ପାନ କରିଥିଲେ। ଇଏ ବହୁ ଅଲୌକିକ ମହାପୁରୁଷ, ପଞ୍ଚସଖାଙ୍କର ଅନ୍ତରଙ୍ଗ ଦେହି ଭକ୍ତ। ତେଣୁ ପଞ୍ଚସଖାଙ୍କ ବିଷୟରେ ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ କଥା କୁହାଯାଇଛି। ଯଶୋବନ୍ତ ଦାସ ବି ମହାପୁରୁଷ ମାଳିକା ଲେଖିଛନ୍ତି। ସେ ମାଳିକାରେ ଆମର ବିଗତ ଧ୍ୟାନକୁଦ ନିକଟରେ ଥିବା ଦଳେଇ ଘାଇ ସମ୍ପର୍କରେ ସେ ଲେଖିଛନ୍ତି ଯେ ବୈଶାଖ ଶୁକ୍ଳ ଅଷ୍ଟମୀର ଗୁରୁବାରଟି ସେଦିନର ରାତ୍ର ଅଧଠାରେ ଜାଣ ଦଳେଇ ଘାଇଟି ପ୍ରମାଣ, ଭାଙ୍ଗି ହୋଇବ ନାରଖାର ଅନସ୍ଥା ହୋଇବେଟି ନର, ପୁଷ୍ୟା ନକ୍ଷତ୍ର ଶୁଭ ଯୋଗ ଘାଇଟି ନିଶ୍ଚୟ ଭାଙ୍ଗିବ। ଯଶୋବନ୍ତ ତୁ ମନେ ରଖ, ଅଢ଼ଙ୍ଗ ଗ୍ରାମକୁ ନିରେଖ। ତେଣୁ ଯେ ଏଇ ଯୋଉ ଦଳେଇ ଘାଇ ଯେତେ ଥର ଭାଙ୍ଗୁ, ତାକୁ ଯେ ଯୋଉ ରୂପ ଦଉ, କିନ୍ତୁ କଳିଯୁଗର ଅନ୍ତିମ ସମୟରେ ଦଳେଇ ଘାଇ ଭାଙ୍ଗିବ ବୋଲି ଯଶୋବନ୍ତ ଲେଖିଛନ୍ତି। ସେ ପୁଣି ଠାରିଛନ୍ତି ଯେ ସେ ରାଜା ଦିବସିଂହ ନାମେ ରାୟ, ସେ ଯୁଗ ପ୍ରାନ୍ତରେ ଉଦୟ। ସେ ରାଜା ଯେ ଦିବସିଂହ ଥିବେ ସେଦିନ ଅଙ୍କ କଟାଇବେ, ସେଦିନ ଓଡ଼ିଶା ମଣ୍ଡଳ ଗ୍ରାସିବ ମହାନଦୀ ଜଳ। ଚନ୍ଦ୍ରରେ ସୂର୍ଯ୍ୟଙ୍କୁ ମିଶାଅ, କ୍ଷେତ୍ର ଦେବତା ନାମ ଥୁଅ, ଯେତେ ହୋଇଲା କର ଠିକ, ସେଇ ଅଙ୍କେ ହୋଇବ ପାର୍ଥକ୍ୟ। ରାଜା ଯେ ଦିବସିଂହ ଥିବେ ସେଦିନ ଅଙ୍କ କଟାଇବେ, ସେଦିନ ଓଡ଼ିଶା ମଣ୍ଡଳ ଗ୍ରାସିବ ମହାନଦୀ ଜଳ।
ତେଣୁ ବହୁ ଅଲୌକିକତା ମହାପୁରୁଷ ଭୂତ ଭବିଷ୍ୟତ ବାଣୀ ଏ ପଞ୍ଚସଖା ମାନେ ରଚନା କରିଥିଲେ। ଏ କ୍ଷେତ୍ରରେ ପଞ୍ଚସଖା ମାନେ ମିଳନ ହଉଥିଲେ, ସାଧନା କରୁଥିଲେ ଏବଂ ସଖାକୁ ଦର୍ଶନ କରୁଥିଲେ। ବିଶେଷ କରି ଶିଶୁ ଅନନ୍ତ ଦାସ, ଯଶବନ୍ତ ଦାସ ଆଉ ଅଚ୍ୟୁତାନନ୍ଦ ମହାପୁରୁଷ, ଇଏ ତିନି ଜଣଙ୍କର ଅତ୍ୟନ୍ତ ମିଳନ ହଉଥିଲା। ବେଳେ ବେଳେ ପୁରୀରୁ ଜଗନ୍ନାଥ ଦାସ ଏବଂ ବଳରାମ ଦାସ ମଧ୍ୟ ଆସୁଥିଲେ। ତେଣୁ ଜଗନ୍ନାଥ ଦାସ ମଧ୍ୟ ଏଠାରେ ରାସ ରଚନା ଯଶବନ୍ତକୁ ଆଜ୍ଞା ଦେଇଥିଲେ ରାସ ରଚନା କରିବା ପାଇଁ, ସେ ବଡ଼ ଭାଇ ହିସାବରେ। ଯେ ତାଙ୍କର ଜନ୍ମ ବିଷୟରେ ବହୁ ମତାନ୍ତର ରହିଛି। ବହୁ ଗବେଷକ, ସାହିତ୍ୟିକ, ଲେକ୍ଚର ପ୍ରଫେସର ମାନେ ପଞ୍ଚସଖା ଧର୍ମ ଦର୍ଶନକୁ ନିଜର କରଉଥିବା ଅନେକ ଲୋକମାନଙ୍କର ମତରେ ମଧ୍ୟ ଭିନ୍ନ ଭିନ୍ନତାର ସୃଷ୍ଟି ହୁଏ। ତେବେ ସେଇ ଅଙ୍କେ ଯଶବନ୍ତଟି ପଚାରିଲୁ ରାମ ଜନ୍ମ ଅଙ୍କ ଅତି ଗୁପତ ବଡ଼ ବିବେକ, ଡାହାଣ ଅଙ୍କକୁ ଗୁଣିବୁ ଯେବେ ବାମ ଅଙ୍କ ଗୋଟି ମିଶାଅ ତେବେ, ଏମନ୍ତ ସାଲ ହୋଇଲା ନିକର ଶୁଣ ରାମଚନ୍ଦ୍ର ଏତି ଭିତର, ଶତଭୁଜ ଐରି ମଣି ମିତ୍ରରେ ତୁର ସନ ଘେନି ଓଡ଼ ରାଷ୍ଟ୍ରରେ, ଏଇ ଅଙ୍କ ମୁଇଁ ଜନ୍ମ ହେଲି ଅଚ୍ୟୁତ ପାମର ନାମ ପାଇଲି। ଅଚ୍ୟୁତାନନ୍ଦଙ୍କର ଜନ୍ମ 317 ପୁର ପକ୍ଷ ଯେବେ, 317 ପୁର ପକ୍ଷ ଦେବେ ଜଗନ୍ନାଥ ଦାସ ଦେବେ, ସେଇ ଅଙ୍କେ ଯଶବନ୍ତ 317 ପୁର ପକ୍ଷ ଦେବେ ଶିଶୁ ଅନନ୍ତଟି ଜନ୍ମିଲେ। ତାର ସଙ୍ଗେ ଯେବେ ଭୁଜ ମିଶିଲା ଜଗନ୍ନାଥ ଦାସ ଜନ୍ମ ହେଲା, ସେଇ ଅଙ୍କେ ଯଶବନ୍ତଟି ଦାସ ଜାତ ଜନ୍ମ ହୋଇଲେ ହେଲେ ବିଖ୍ୟାତ। ଏ ଯଶବନ୍ତ ସେଇ ଅଙ୍କରେ ଯଶବନ୍ତ ଦାସ ହେଲେ। ଏ ଚାରି ଜଣଙ୍କ ପୂର୍ବେ ବଳରାମ ଉଦିତ। ତାମାନେ ଯଶବନ୍ତଙ୍କ ପରେ ଅଚ୍ୟୁତ, ଅନନ୍ତ, ଯଶବନ୍ତ ଜଗନ୍ନାଥଙ୍କ ଠାରୁ ବୟସରେ 25 ବର୍ଷ 30 ବର୍ଷ ବଡ଼ ଥିଲେ ବଳରାମ ଦାସ, ତାଙ୍କ ପରେ ଥିଲେ ଜଗନ୍ନାଥ, ତାଙ୍କ ପରେ ଥିଲେ ଯଶବନ୍ତ, ତାଙ୍କ ପରେ ଥିଲେ ଅନନ୍ତ, ତାଙ୍କ ପରେ ଥିଲେ ଅଚ୍ୟୁତ। ଇଏ ବହୁ ଅଲୌକିକ ମହାପୁରୁଷ। ୟାଙ୍କୁ ସେଇଭଳି ବ୍ୟକ୍ତି ନହେଲେ ଏ ମାଳା, ତିଳକ, ଭେକ, ଭୂଷଣ, ଜଟା, ମେଳା ଫଳା ଯେତେ ସବୁ ଯେ କରୁଛନ୍ତି ଏ ନିମିତ୍ତ ମାତ୍ର। କିନ୍ତୁ ଆଙ୍କୁ ଜାଣିବାକୁ ହେଲେ ସେଇ ମହାନିତ୍ୟ ସ୍ଥଳର ଭକ୍ତ ହେଲେ ଇଏ ଜାତିସ୍ମର ମହାପୁରୁଷ ମାନଙ୍କୁ ଜାଣିବ। ତେଣୁ ଏ ପଞ୍ଚସଖାଙ୍କର ଗୁଣ ଅଶେଷ ଅନନ୍ତ ମହିମା। ଏମାନେ ଆମ ଜଗତସିଂହପୁର ଏଇଠି ଅଛନ୍ତି ଆମର ଜଣେ ଯେ ରତ୍ନ ଯୋଡ଼ି ରତ୍ନବଟ, ସେଠି ପଞ୍ଚସଖା ମାନେ ପୂର୍ବେ ମିଳନ ହଉଥିଲେ। ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖା ସେଠି ମିଳନ ହଉଥିଲେ। ଜଗତସିଂହପୁର ଜିଲ୍ଲାର ପ୍ରତି ପ୍ରାନ୍ତ ପ୍ରାନ୍ତରେ ପଞ୍ଚସଖାଙ୍କର ମିଳନ ସ୍ଥଳ ଅଛି। ପଞ୍ଚସଖା ମାନେ ଏଠି ମିଳନ ହଉଥିଲେ, ଏଇ ବାଟ ଦେଇ ସେମାନେ ପୁରୀ ଯାତ୍ରା କରୁଥିଲେ। ତେଣୁ ମଧ୍ୟମଣି ଯଶବନ୍ତଙ୍କର ବହୁ ଅଲୌକିକ ମହିମା, ଅବର୍ଣ୍ଣନୀୟ ମହିମା। ତେଣୁ ଅଗମ୍ୟ ଭାବକୁ ଜାଣେ ଯଶବନ୍ତ। ତାଙ୍କ ମହିମା, ତାଙ୍କର ଜନ୍ମ, ତାଙ୍କର ଆଜି ହଉଛି ଶ୍ରାଦ୍ଧ ଉତ୍ସବ। ଏଦିନ ଯେ ଦେହ ରକ୍ଷା କରିଥିଲେ, ସମାଧି ନେଇଥିଲେ। ତେଣୁ ତାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଏବଂ ଆଜି ଯେଉଁମାନେ ତାଙ୍କ ଦର୍ଶନ କରୁଛନ୍ତି, ଏଠି ଯେଉଁ ପ୍ରସାଦ ଆଜି ମହାପ୍ରସାଦରେ ପରିଣତ ହେବ, ଇଏ ଭୂମି ଗୁପ୍ତ ବୃନ୍ଦାବନ ଭୂମି, ଇଏ ଶ୍ରୀକ୍ଷେତ୍ର ହେଇଯିବ, ବୃନ୍ଦାବନ ହେଇଯିବ, ଅଯୋଧ୍ୟା ହେଇଯିବ। ଆଜି କିଛି ସମୟ ପାଇଁ ଏଇ ଯୋଉ କଥା ରହିଛି, ଏ ମହାପୁରୁଷ ମାନଙ୍କର ବହୁ ଅଲୌକିକତା। ସେଇଭଳି ସତ, ଶାନ୍ତି, ଦୟା, କ୍ଷମା ପଥରେ ରହି ଏମାନଙ୍କର କର୍ମ, ଏମାନଙ୍କର ମହିମାକୁ ଆପଣ ଅନୁଭବ କରିବେ। ବିନା ସତ, ଶାନ୍ତି, ଦୟା, କ୍ଷମା ଆଚରଣ ନହେଲେ, ନିଷ୍ଠା ନହେଲେ ହବ ନାହିଁ। ଆଉ ମହାଯୋଗୀ ଯୋଗେନ୍ଦ୍ର ଏବଂ ହଉଛନ୍ତି ଯଶବନ୍ତ ଦାସ। ସେ ଗୋରେଖନାଥ, ଲୋହିପା, ତନ୍ତିପା, ହାଡ଼ିପା ଆଦିଙ୍କର ପଥ ବି ଅନୁସରଣ କରିଛି। ଶିବ ସ୍ୱରୋଦୟ ତତ୍ତ୍ୱରେ ସ୍ୱର କଥା ଲେଖିଛନ୍ତି। ବହୁତ ମହିମାମୟ ପୁରୁଷ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶବନ୍ତ, ଜଗନ୍ନାଥ। ଏ ମୋର ପ୍ରାତ ସ୍ମରଣୀୟ ଗୁରୁ, ଆତ୍ମା ଗୁରୁ, ଜୀବନ ସର୍ବସ୍ୱ ମୋର। ତାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ କରୁଛି। ଜନସାଧାରଣଙ୍କୁ ନିବେଦନ କରିବି, ଏଭଳି ଦୁର୍ଲଭ ମହାପୁରୁଷଙ୍କୁ ଦର୍ଶନ କରି ଜୀବନ କୃତାର୍ଥ ହଉ। ୟାଙ୍କ ଦର୍ଶନରେ ହିଁ ଆପଣ ବୈକୁଣ୍ଠ ପ୍ରାପ୍ତି ହେବେ, ମୁକ୍ତି ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏମାନଙ୍କର ଜୀବନ ଧାରା, ଚିନ୍ତା, ଚେତନା, ବାଣୀ, ଏମାନଙ୍କର କଥା ଗାଥା ଏବଂ ଶାସ୍ତ୍ରୀୟ ମତକୁ ଯଦି ଜୀବନରେ ଲଗେଇବ, ସକଳ ପ୍ରକାର ଫଳ ପାଇବ। ଜୟ ଯଶବନ୍ତ, ତମ ଚରଣେ ଶରଣ। ଜୟ ପଞ୍ଚସଖା, ତମେ କର ଏ ମନବାଞ୍ଛା ପୂରଣ, ବିଶ୍ୱର କଲ୍ୟାଣ କର, ଜଗତକୁ ଉଦ୍ଧାର କର, ତମ ମହିମା ବ୍ୟାପ ହଉ ଏ ଗୁରୁଦେବ। ତମ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଆମ ସାଙ୍ଗରେ ବାପୁନ ପ୍ରଧାନ ଚ୍ୟାନେଲ ଆପଣ ଦେଖିବେ, ଏ ଚ୍ୟାନେଲ ମାଧ୍ୟମରେ ବହୁ ଜନସାଧାରଣ ବହୁତ କଥା ଶୁଣୁଛନ୍ତି, ଜାଣୁଛନ୍ତି। ଆପଣ ଦେଖନ୍ତୁ, ବେଳେ ବେଳେ ଆମେ ପଞ୍ଚସଖାଙ୍କର ବାସ୍ତବ ତତ୍ତ୍ୱ, ତଥ୍ୟ, ଜ୍ଞାନ, ବୈରାଗ, ଯୋଗ, ସାଧନା ଏସବୁ ପରିପ୍ରକାଶ କରୁଛୁ ଏ ଚ୍ୟାନେଲ ମାଧ୍ୟମରେ। ଜନସାଧାରଣ ସମସ୍ତେ ଅଡ଼ଙ୍ଗକୁ ଆସନ୍ତୁ, ଦର୍ଶନ କରନ୍ତୁ, ମହାପୁରୁଷଙ୍କ କୃପା ଆଶୀର୍ବାଦ ଲାଭ କରନ୍ତୁ। ଏହା ହିଁ ଆଜିର ଶ୍ରେଷ୍ଠ କାମନା। ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଯଶୋବନ୍ତ ଗୋସ୍ୱାମୀ। ହରି ଓମ୍ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ।